ଆରେ, ଆମ ବେଳେ ସବୁ କେତେ ପ୍ରକାର ନାଚ ହଉଥିଲା।
ତୁ କଣ ନାଚୁଥିଲୁ ବୁଢୀ କହିଲୁ?
ଗୀତି ନାଟ୍ୟ ହଉଥିଲା ରଜରେ, କଂସ ବଧ।
କଣ?
ହେଲା ହେଇ।
କଂସ କଣ?
କଂସ କଣ ଜାଣିନି?
ଏଇ ଯୋଉ କଂସା ପାଣି ପିଅନ୍ତି।
କଣ କହିବି ରେ, ରାବଣ ବଧ, ମହିରାବଣ ବଧ, ଲଙ୍କା ପୋଡ଼ି, ହନୁମନ୍ତ ହବଚ ଜେଜ ଏ ଗଛରୁ ସେ ଗଛକୁ ଡେଇଁବ ରଜ ସାରା, ତାକୁ ହନୁଆ ଜେଜ ବୋଲି ଡାକ। ହସୁଛି।
ମୋ ଜେଜ ମାଙ୍କଡ ରୋଲ କରେ।
ହଁ, ମାଙ୍କଡ। ସେ ଯୋଉ ଗୀତ ବୋଲିକିରି ଯିବ ସୀତା ଠାବ କରିବାକୁ ଅଶୋକ ବନକୁ, ଏ କି ଗୀତ! ମୁଁ ବା ତା ନିଜ ସ୍ତ୍ରୀ ହେଇକିରି କାନ୍ଦି ପକାଇ।
ହଁ?
ସେ ବେଳ କୁଆଡେ ଗଲା ଇଏ।
ଆଚ୍ଛା, ଗ୍ରାଣ୍ଡ ମା।
କଣ?
ଗ୍ରାଣ୍ଡ ମା।
ଗ୍ରାଣ୍ଡ ମା।
ମାନେ ଯୋଉ ବୁଢୀ ମାକୁ କୁହାଯାଏ ଗ୍ରାଣ୍ଡ ମା, ଜେଜଙ୍କୁ କୁହାଯାଏ ଗ୍ରାଣ୍ଡ ପା।
ଏ ହେ କି ହଁ।
ବାପା ମାନେ ହେଲା ଫାଦର। ଆଉ ବୋଉ ହେଲା ମମି, ମଦର।
ହେଇ, ମୋ ପିଲାମାନେ।
ଆଉ ଭାଇ ହେଲା ବ୍ରୋ।
ବ୍ରୋ।
ବ୍ରୋ, ବ୍ରୋ, ଭାଇ ହେଲା ବ୍ରୋ।
କଣ କହିବୁ ତମକୁ, ତମ ଲଜ୍ଜା ନାହିଁ ତମ ପାଠ ସାଠ।
ଆଉ ଭଉଣୀ ହେଲା ସିସ୍।
C C.
C C.
C.
ଛୋଟେଇ ଦେଲୁଣୁ, ଏବେ ସି କରିଦେଇଛୁ।
ଆଉ ଖାଲି କରିଦଉନୁ ସୁ ସୁ ହେଲା ସି ସି। ଆଗରୁ ଜେଜେମାନଙ୍କୁ ଠାକୁ ବାପା, ଠାକୁ ମା ବୋଲି ଡାକୁଥିଲେ।
ଠକ ବାପା।
ଠକ ନୁହଁ, ଠାକୁ, ଠାକୁ।
ଠାକୁ।
ଠାକୁରଙ୍କ ସାଙ୍ଗରେ।
ଠାକୁ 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 ଏଇଆ।
ନା, ଯେମିତି ବାପ ମାଙ୍କୁ ସେମିତି ଡାକୁଛନ୍ତି। ପିଲାମାନଙ୍କ ନାଁ ଆଗରୁ ରଖା ହଉଥିଲା ସବୁ ଠାକୁରଙ୍କ ନାଁରେ।
ଆମର ଯୋଉ ବାପାଙ୍କ ନାଁ ଥିଲା ମଦର ଅନନ୍ତ ଚରଣ ପ୍ରଧାନ।
ଅନନ୍ତ।
ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ମୋ ବାପା ମୋ ନାଁରେ ଆଉ ଟାଇଟଲ ନାହିଁ ଲୋ।
ନା।
ମୋ ନାଁ ଖାଲି ଡିସ୍କୋ ଡି।
ଡିସ୍କୋ ଡି, କେଡ଼େ ସୁନ୍ଦର ଟାଇଟଲ ଆମର ହେଁ।
ବୁଢୀ, ମୋ ମୋବାଇଲଟା ଦେଲୁ, ମୁଁ ଯାଏ ଗପ ନା।
ଏଇଟା ତ ମୋବାଇଲ।
ହଁ ଯେ ଦେ, ମୁଁ ଯାଉଛି, ଆମର ନା ଖେଳ ହବ।
ହେଇରେ, ମୁଁ କ'ଣ ଶୁଣିଲି ତୁ କାଡ଼େ ଭଲ ପାଠ ପଢୁଛୁ?
ହଁ।
ହେଁ?
ହଁ।
ତୁ ଗୋଟେ ଇଞ୍ଜିନିୟର ହବୁ?
ଏଇ ଇଞ୍ଜିନିୟର ନୁହଁ, ଇଞ୍ଜିନିୟର, ଇଞ୍ଜିନିୟର।
ହଉ, ଆଉ ତୋ ଭଉଣୀ କୁଆଡ଼େ ଗୋଟେ ଡକଟର ହେଇଛି ହେଁ?
ଡକ୍ଟର ନା ଟ୍ରାକ୍ଟର?
ଏଇ।
ଡାକ୍ତର, ଡାକ୍ତର।
ଓଡ଼ା ମା, ଡାକ୍ତର ବାବୁ ହେଲେ ମୋ ନାତୁଣୀ ଯେତେବେଳେ ଡାକ୍ତର ହବ, ମୋ ଦେହ ପା ଖରାପ ହେଲେ ସିଏ ଆତି ମୋତେ ଔଷଧ ଦବ।
ତମ ବେଳେ ଯୋଉ ଏଇ ଯୋଉ ରଜ, ପ୍ରକୃତରେ ରଜରେ ମାନେ କଣ ସବୁ ହୁଏ?
ରଜରେ ଆମର ପିଠା ପଣା ହୁଏ, ଦୋଳି ନାଗେ।
ପିଠା?
ହଁ, କେତେ ପ୍ରକାର ପିଠା।
କଣ କହିଲୁ?
ପୋଡ଼ ପିଠା।
ଛି, ଗୋଟେ ପିଠାକୁ ପୋଡ଼ିବ?
ଆଉ?
ଏ ଭଗବାନ, ତମେ ପୋଡ଼ା ଜିନିଷ ଖାଉଥିଲ?
ଆଉ ତମରି ଭଳିଆ ଗୋଟେ କାଲି ଆଣିକି ଦେଇଛି ମତେ କାଦୁଅ ମେଞ୍ଚା ଭଳିଆ କହୁଛି।
ଏ ସେଇଟା, ଆରେ ସେଇଟା ମୁଁ ଅନଲାଇନରେ ମଗେଇଥିଲି। ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ।
ସାଣ୍ଡୱିଚ ଇଏ ଭଳିଆ।
ସ୍ୟାଣ୍ଡୱିଚ।
ଏ ଭଳିଆ।
ସେଟା କହିଲୁ ସ୍ୟାଣ୍ଡୱିଚ।
ସାଣ୍ଡରୁ।
ସ୍ୟାଣ୍ଡୱିଚ।
ଏଣ୍ଡ୍ରୁ ସାଣ୍ଡରୁ।
ସେ ଏଣ୍ଡ୍ରୁ ସାଣ୍ଡ୍ରୁ।
ଆମର ଏଣ୍ଡ୍ରୁ, ତମର ସାଣ୍ଡ୍ରୁ। ଆଉ
ଆରେ ସେଇଟା ମାନେ ସବୁ ଚାଇନା ଜିନିଷ, ବୁଝିପାରିଲୁ?
ଚାଇନା ଜିନିଷ।
ମୋମୋ ଖାଇଛୁ, ମୋମୋ?
ଗଣିଖିଆ ସେଇ ଚାଇନା।
ମା। ମୋମୋ ଆଣିବି, ମୋମୋ।
ମୋମୋ ପରା ତମ ବୋଉକୁ ତମେ ମମି ମମି ବୋଲି ଡାକୁଛ ହେଁ?
ଭୋଗ।
ମୋମୋ କଣ? ମୋମୋ କଣ?
ତମେ ମୋମୋ ହଉଛି ତମର ଯେମିତି ତମେ ଯୋଉ କହୁଛ କଣ ଏଟା, ମାଣ୍ଡୁ ପିଠା ନା କଣ ତା ନା?
ମଣ୍ଡା ପିଠା, ଗଇଁଠା ପିଠା, ଚକୁଳି ପିଠା, ପୋଡ଼ ପିଠା, କେତେ ପ୍ରକାର ପିଠା।
ଆଉ ଗୋଟେ ଯୋଉ କହନ୍ତି କଣ ଏଟା, ଅଣ୍ଡିରା ପିଠା କଣ?
ଆରେ ଅଣ୍ଡିରା ନୁହଁ, ସେଟା ହଉଛି ଏଣ୍ଡୁରି ପିଠା। ହେଇ।
ଏଣ୍ଡୁରି।
ଆଣୁକୁ ଭଲ କିରି ବାଟି ତା ଦେହରେ ଟିକେ ନଡ଼ିଆ ଦେଇ, ଟିକେ ଲୁଣ ଦେଇ, ଜିରା ଗୁଣ୍ଡ ଦେଇ, ତାକୁ ଭଲ କିରି ଚକୁଟି ଜନ୍ତି ତାକୁ ସିଝେଇକିରି ପିଠା କରେ। ତୋ ଜେଜ ତା ଦେହରୁ ତିନିଟା ଖାଇ ଦେଇକିରି କହିବ, ମୋ ବୁଢ଼ୀ ରଜରେ ବଢ଼ିଆ ପିଠା କରିଛି।
ଛି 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 ଛି।
ଖାଇଛୁ?
ତମେ ଏଇଗୁଡ଼ା ଖାଉଥିଲ? ଏଇ ମୁଁ ସେଦିନ ଗଲାବେଳକୁ ଯୋଉ ଆମ ଯୋଉ ବଡ଼ ଭାଇ, ସିଏ କଣ କରୁଛି ନା ଗୋଟେ ପତର ଭିତରେ ଆଣ ପୁରେଇ ଖାଉଛି, ପତର ଗୁରା ସେ ଖାଉଛି।
ଆବେ ସେଇଟା ହଉଛି ଏଣ୍ଡୁରି ପିଠା, ବୁଝିଲୁ? ପତର, ହଳଦୀ ପତର ଭିତରେ ଆଣ ଦେଇ ତାକୁ ସିଝେଇକିରି ପିଠା ଖାଇବୁ, ତା ବାସନା କାଇଁରେ କଣ ଲାଗିବ। ଯିଏ ଖାଇଛି ସେ ପିଠା ତାର ମଜା ସିଏ ହିଁ ଜାଣିବ।
ତମେ କଣ ଗାଈ ନା ଛେଳି, ପତର ଖାଉଛ?
ହସୁଛି, ହସୁଛି। ସବୁ ଆମ ସଂସ୍କୃତି ପରମ୍ପରାକୁ ସବୁ ତମେ ଚୁଲିରେ ପୁରେଇଲ। ହେବେ।
ମୁଁ ନୁହଁ ଜିମ୍ରେ ଆଡମିସନ କରିଛି।
କୋଉଥିରେ?
Gym, gym.
ମଲା, ସ୍କୁଲରେ ପିଲା ଆଡମିସନ କରନ୍ତି, ତୁ ପୁଣି ଜିମ୍, ସେଟା କଣ?
ଆମେ ସକାଳୁ ସେଠି ଯାଇକି ମୋର ମାସକୁ ସିଏ ନଉଛି 1200 ଟଙ୍କା।
1200 ଟଙ୍କା?
ଏଇ ପୁରା ଦେଖ, ବଡି ବାହାରିବ, ବଡି।
ଏ ଭଗବାନ, ତୋର କଣ ବଡି କଣ ବାହାରିବ ନା ବଡି କଣ?
ବଡ଼ି ପରା ଆମର ଆଣରେ ପରା ହବ, ବିରି ପକେଇକି ତାକୁ ଚକୁଟିଲେ ବଡ଼ି ହବ। ସେ ବଡ଼ି ଦିଟା ଚୁରି ଦବୁ, ପଖାଳ ଭାତରେ ଖାଇବୁ।
ଆବେ ବଡି ଓ ଏଇଗୁରା ସବୁ ଏଇ ମୋର ଚିପୁନୁ, ଏଇ ଜାଗାଟା କିନ୍ତୁ ଗୁଆ ଭଳିଆ ଭାଇ।
ମଲା, କୋଉଟା?
ଏଇ ଜାଗାଟା ଦେଖ।
କାଇଁ ଇରେ, ଇଏ କଣ ଟାଣ ହେଇଗଲା?
ସେଇ ଜିମ୍ ଯାଉଛି ବୋଲି।
ଆବୁ ଫାବୁ ହେଇନି ତ?
ଛାତି ବାହାରିବ, ପେଟ ବାହାରିବ, ବେଲି କମିବ। ଏଇଟା କୁହନ୍ତି ବେଲି।
ଯୋଗଣି।
ଏଇଟା କୁହନ୍ତି ଚେଷ୍ଟ, ଏଇଟା କୁହନ୍ତି ଆର୍ମ, ନେକ୍, ଆଇଜ।
ମତେ ପାଠ ଶିଖଉଛୁ?